ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର: ଜୁନ 1ରୁ ଲାଗୁ ହେବ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା। ଉହାନ ଭୂତାଣୁ ଭୟ, ଦେଶର ୭ଟି ବିମାନ ବନ୍ଦରରେ ଲାଗିବ ଥର୍ମୋ ସ୍କାନିଂ। ୟୁନିଟେକ୍‌ର ପରିଚାଳନା ସମ୍ଭାଳିବେ ସରକାର, ସୁପ୍ରିମ୍ କୋର୍ଟ ଦେଲେ ଅନୁମତି। ରାଜକ୍ଷମା ଆବେଦନ ବ୍ୟବସ୍ଥାର ବିଲୋପ ପାଇଁ ସରକାର ଅଧ୍ୟାଦେଶ ଜାରି କରନ୍ତୁ, ଦାବି କଲେ ନିର୍ଭୟାଙ୍କ ବାପା। ସରକାରୀ ଚାକିରି ଆବେଦନ ପାଇଁ ଆଉ ଦରକାର ପଡ଼ିବନି ଜାତି ଆବାସିକ ପ୍ରମାଣପତ୍ର। ମଧ୍ୟବିତ୍ତ ଗ୍ରାହକଙ୍କ ପାଇଁ ଔରା ଲଞ୍ଚ କଲା ହ୍ୟୁଣ୍ଡାଇ ଏବଂ କ୍ରିଷ୍ଟାଲ ଆୱାର୍ଡ଼ରେ ସମ୍ମାନିତ ହେଲେ ଦୀପିକା। ଏଥର ସମ୍ପୂର୍ଣ୍ଣ ଖବର। ଜୁନ 1ରୁ ଲାଗୁ ହେବ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା। ଆସନ୍ତା ଜୁନ 1ରୁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ମିଳୁଥିବା ଖାଦ୍ୟ ସାମଗ୍ରୀ ପାଇବାରେ ଏଣିକି ଭୌଗୋଳିକ ଅବସ୍ଥିତି ବାଧକ ହେବ ନାହିଁ। ରାସନ କାର୍ଡ ଯେଉଁ ଠିକଣାରେ ଥିଲେ ମଧ୍ୟ ଦେଶରେ ଯେକୌଣସି ଠିକଣାରୁ ରିହାତି ଦରରେ ଯୋଗାଇ ଦିଆଯାଉଥିବା ଖାଦ୍ୟ ସାମଗ୍ରୀ ପାଇପାରିବେ। ଗତକାଲି ଏହି ଘୋଷଣା କରିଛନ୍ତି ଖାଉଟି ବ୍ୟାପାର, ଖାଦ୍ୟ ଓ ସର୍ବସାଧାରଣ ବଣ୍ଟନ ବିଭାଗର ମନ୍ତ୍ରୀ ରାମବିଳାସ ପାସୱାନ। ମୋଦି ସରକାରଙ୍କ ଅନ୍ୟତମ ମହତ୍ୱାକାଂକ୍ଷୀ ଯୋଜନା ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଏହି ନୂଆ ବ୍ୟବସ୍ଥା ଅନୁସାରେ ହିତାଧିକାରୀ ଭାରତର ଯେକୌଣସି ସ୍ଥାନରୁ ରାସନ ସାମଗ୍ରୀ ଉଠାଇ ପାରିବେ। ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ମିଳୁଥିବା ଖାଦ୍ୟ ସାମଗ୍ରୀ ପାଇବାରେ ଏଣିକି ଭୌଗୋଳିକ ଅବସ୍ଥିତି ବାଧକ ହେବ ନାହିଁ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ବର୍ତ୍ତମାନ ଦେଶର 75 କୋଟି ହିତାଧିକାରୀ ଉପକୃତ ହେଉଛନ୍ତି। 12ଟି ରାଜ୍ୟରେ ଏହା ଲାଗୁ ହୋଇଛି। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ରହିଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଗୋଆ, ଝାଡ଼ଖଣ୍ଡ ଏବଂ ତ୍ରିପୁରା। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଦେଶରେ ସମ୍ପୂର୍ଣ୍ଣ ଭାବରେ ଲାଗୁ ହେଲେ ରାସନ କାର୍ଡ ଯେଉଁ ଠିକଣାରେ ଥିଲେ ମଧ୍ୟ ଦେଶର ଯେକୌଣସି ଠିକଣାରୁ ରିହାତି ଦରରେ ଯୋଗାଇ ଦିଆଯାଉଥିବା ଖାଦ୍ୟ ସାମଗ୍ରୀ ପାଇପାରିବେ କାର୍ଡଧାରୀ। ତେବେ ଏହା ପୂର୍ବରୁ ଗତ ଡିସେମ୍ବର 3 ତାରିଖରେ ରାମବିଳାସ ପାସୱାନ ଜୁନ ଶେଷ ସୁଦ୍ଧା ସାରା ଦେଶରେ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯିବ ବୋଲି କହିଥିଲେ। ମୁଖ୍ୟତଃ କାମ କରିବା ପାଇଁ ରାଜ୍ୟ ବାହାରକୁ ଯାଉଥିବା ଶ୍ରମିକ ଏବଂ ଦିନମଜୁରିଆମାନଙ୍କର ଉପକାର ଲାଗି ଏହି ଯୋଜନା କେନ୍ଦ୍ର ସରକାର ହାତକୁ ନେଇଛନ୍ତି। ଏହି କାର୍ଡ ଜରିଆରେ ସେମାନେ ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଅଧୀନରେ ଯେକୌଣସି ସରକାରୀ ସାମଗ୍ରୀକୁ ବଣ୍ଟନ କରୁଥିବା ଦୋକାନରୁ ରିହାତି ଦରରେ ଖାଦ୍ୟଶସ୍ୟ ପାଇପାରିବେ। ଏହାସହ ସେମାନଙ୍କୁ ଅବଶ୍ୟ ଇଲେକ୍ଟ୍ରୋନିକ୍ସ ପଏଣ୍ଟ ଅଫ୍ ସେଲ୍ର ଆଧାର ଚିହ୍ନିତ ବାୟୋମେଟ୍ରିକ୍ ଦେବାକୁ ପଡ଼ିବ। ଉହାନ ଭୂତାଣୁ ଭୟ, ଦେଶର ୭ଟି ବିମାନ ବନ୍ଦରରେ ଲାଗିବ ଥର୍ମୋ ସ୍କାନିଂ। ସମ୍ପ୍ରତି ପଡ଼ୋଶୀ ଚୀନରେ ଦେଖାଦେଇଥିବା ଉହାନ ଭୂତାଣୁ ଚୀନରେ ଆତଙ୍କ ସୃଷ୍ଟି କରିଛି। ଏହି ଭୂତାଣୁରେ ଆକ୍ରାନ୍ତ ହୋଇ ଗତ 3 ଦିନ ମଧ୍ୟରେ ଚୀନରେ 6 ଜଣଙ୍କ ମୃତ୍ୟୁ ଘଟିବା ସହ 300ରୁ ଅଧିକ ଆକ୍ରାନ୍ତ ହେବା ପରେ ଏବେ ଉହାନ ଭୂତାଣୁକୁ ନେଇ ଭାରତରେ ମଧ୍ୟ ଭୟ ସୃଷ୍ଟି ହୋଇଛି। ଏପରି ସ୍ଥିତିରେ ଦେଶର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଦେଶର ୭ଟି ବିମାନ ବନ୍ଦରକୁ ନିର୍ଦ୍ଦେଶନାମା ଜାରି କରି ଯୁଦ୍ଧକାଳୀନ ଭିତ୍ତିରେ ଥର୍ମୋ ସ୍କାନିଂ ଓ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦେଶର ଦିଲ୍ଲୀ, ମୁମ୍ବାଇ ଓ କୋଲକାତା ବିମାନ ବନ୍ଦରରେ ଏହି ଥର୍ମୋ ସ୍କାନିଂ ଓ ଥର୍ମାଲ ସ୍କ୍ରିନିଂର ପ୍ରତିଷ୍ଠା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଓ କୋଚିନ୍ ବିମାନ ବନ୍ଦରରେ ଏହି ଥର୍ମୋ ସ୍କାନିଂ ଓ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥାର ପ୍ରତିଷ୍ଠା ପାଇଁ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଆରମ୍ଭ କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଉହାନ ଭାଇରସ ଅନ୍ୟ ଏସୀୟ ରାଷ୍ଟ୍ର ଥାଇଲାଣ୍ଡ, ଜାପାନ ଓ ଦକ୍ଷିଣ କୋରିଆକୁ ବ୍ୟାପିବାର ସମ୍ଭାବନା ରହିଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆଶଙ୍କା ପ୍ରକଟ କରାଯିବା ପରେ ଭାରତ ଏବେଠାରୁ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିବା ଆରମ୍ଭ କରିଛି। ଚୀନରୁ ଦେଶକୁ ଆସୁଥିବା ଯାତ୍ରୀମାନଙ୍କର ଯାଞ୍ଚ ନିମନ୍ତେ ସ୍ୱତନ୍ତ୍ର ଡେସ୍କର ସ୍ଥାପନା ସହ ଥର୍ମୋସ୍କାନିଂ ଓ ଥର୍ମାଲ ସ୍କ୍ରିନିଂ ବିନା କୌଣସି ଯାତ୍ରୀଙ୍କୁ ବିମାନ ବନ୍ଦର ଭିତରୁ ବାହାରକୁ ନ ଛାଡ଼ିବା ପାଇଁ ଏହି ୭ଟି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ୟୁନିଟେକ୍‌ର ପରିଚାଳନା ସମ୍ଭାଳିବେ ସରକାର, ସୁପ୍ରିମ୍ କୋର୍ଟ ଦେଲେ ଅନୁମତି। ରିଅଲ ଇଷ୍ଟେଟ୍ କମ୍ପାନୀ ୟୁନିଟେକ୍‌ର ପରିଚାଳନା ଭାର ସରକାରଙ୍କ ହାତକୁ ଯିବ। ସରକାର ସୁପ୍ରିମକୋର୍ଟଙ୍କୁ ଗତକାଲି ଏହି ବିଷୟ ଜଣାଇବା ପରେ ସର୍ବୋଚ୍ଚ ଅଦାଲତ ସରକାରଙ୍କ ଉକ୍ତ ପ୍ରସ୍ତାବରେ ରାଜି ହୋଇଛନ୍ତି। 2017 ମସିହାରେ ସରକାର ଏହି କମ୍ପାନୀର ପରିଚାଳନା ଭାର ନିଜ ହାତକୁ ନେବାକୁ ଆଗ୍ରହ ପ୍ରକାଶ କରିଥିଲେ। ପରିଚାଳନା ଭାର ହାତକୁ ନେଇ କମ୍ପାନୀର ଅଟକି ରହିଥିବା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରି 12,000 ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ ଲାଗି ଯୋଜନା ରହିଥିଲା।
ସୁପ୍ରିମକୋର୍ଟଙ୍କ ସେହି ପ୍ରସ୍ତାବକୁ ସରକାର ଗତକାଲି ଗ୍ରହଣ କରିଛନ୍ତି। ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଗତକାଲି ଏହି ମାମଲାର ଶୁଣାଣି କରିଥିଲେ। ଶୁଣାଣି ବେଳେ ସରକାର ନିଯୁକ୍ତ କରିବାକୁ ଥିବା ନୂଆ ବୋର୍ଡକୁ ଏକ ସମାଧାନ ପ୍ରସ୍ତାବ ପ୍ରସ୍ତୁତ କରିବା ପାଇଁ 2 ମାସ ସମୟ ଦେଇଛନ୍ତି। ଏହି 2 ମାସ ଭିତରେ କମ୍ପାନୀ ପକ୍ଷରୁ ନୂଆ ବୋର୍ଡ ବିରୋଧରେ କୌଣସି ଆଇନଗତ ପଦକ୍ଷେପ ନିଆଯାଇପାରିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ବୋର୍ଡ ଦ୍ୱାରା ପ୍ରସ୍ତୁତ ହେବାକୁ ଥିବା ସମାଧାନ ପ୍ରସ୍ତାବକୁ ସର୍ବୋଚ୍ଚ ଅଦାଲତର ଜଣେ ଅବସରପ୍ରାପ୍ତ ବିଚାରପତି ଅନୁଧ୍ୟାନ କରିବେ। ବୋର୍ଡ ପକ୍ଷରୁ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ଏଥିପାଇଁ ନିଯୁକ୍ତି ଦିଆଯିବ। 2017ରେ ଏନେଇ ଦିଆଯାଇଥିବା ପ୍ରସ୍ତାବକୁ ପୁନର୍ବିଚାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଗତ ଶନିବାର ଅଦାଲତରେ ସରକାର କହିଥିଲେ। ସେହି ପ୍ରସ୍ତାବରେ କମ୍ପାନୀର ପରିଚାଳନା ଭାର ସରକାର ନିଜ ହାତକୁ ନେଇ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହାଦ୍ୱାରା ପ୍ରାୟ 12,000 ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିବ। ସରକାରଙ୍କ ପକ୍ଷରୁ ନିଯୁକ୍ତ ନୂଆ ବୋର୍ଡରେ 10 ଜଣ ନିର୍ଦ୍ଦେଶକ ରହିବେ। ତେବେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ଲାଗି ସରକାର କୌଣସି ପାଣ୍ଠି ଯୋଗାଇ ଦେବେ ନାହିଁ ବୋଲି କହିଥିଲେ। କୋର୍ଟଠାରୁ ସରକାର 12 ମାସର ମହଲତ ମଧ୍ୟ ମାଗିଥିଲେ। ରାଜକ୍ଷମା ଆବେଦନ ବ୍ୟବସ୍ଥାର ବିଲୋପ ପାଇଁ ସରକାର ଅଧ୍ୟାଦେଶ ଜାରି କରନ୍ତୁ, ଦାବି କଲେ ନିର୍ଭୟାଙ୍କ ବାପା। ଦୁଷ୍କର୍ମ ଓ ହତ୍ୟା ପରି ଜଘନ୍ୟ ଅପରାଧରେ ସମ୍ପୃକ୍ତ ଥାଇ ଅଦାଲତଙ୍କ ଦ୍ୱାରା ଫାଶୀ ଦଣ୍ଡରେ ଦଣ୍ଡିତ ହେଉଥିବା ଅପରାଧୀଙ୍କ ପାଇଁ ରହିଥିବା ରାଜକ୍ଷମା ଆବେଦନ ଓ 14 ଦିନର ମହଲତ ବ୍ୟବସ୍ଥାକୁ କେନ୍ଦ୍ର ସରକାର ଏକ ଅଧ୍ୟାଦେଶ ଆଣି ରଦ୍ଦ କରନ୍ତୁ ବୋଲି ଦାବି କରିଛନ୍ତି ନିର୍ଭୟାଙ୍କ ବାପା ବଦ୍ରିନାଥ ସିଂ। ନିର୍ଭୟା ଦୁଷ୍କର୍ମକାରୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଦିଲ୍ଲୀର ଏକ ଅଦାଲତ ଦ୍ୱିତୀୟ ଥର ପାଇଁ ମୃତ୍ୟୁ ପରୱାନା ଜାରି କରିବା ପରେ ଏପରି ଦାବି କରିଛନ୍ତି ନିର୍ଭୟାଙ୍କ ବାପା ବଦ୍ରିନାଥ। ସ୍ୱୟଂ ରାଷ୍ଟ୍ରପତି ନିଜେ ବି କହିଛନ୍ତି ଯେ ଦୁଷ୍କର୍ମକାରୀଙ୍କୁ ରାଜକ୍ଷମା ପାଇଁ ସୁଯୋଗ ଦିଆନଯାଉ। ଯଦି ପ୍ରକୃତରେ ରାଷ୍ଟ୍ରପତି ଏପରି ଚାହୁଁଥାନ୍ତି, ତେବେ କେନ୍ଦ୍ର ସରକାର ତୁରନ୍ତ ଏକ ଅଧ୍ୟାଦେଶ ଆଣି ଏ ବ୍ୟବସ୍ଥାର ବିଲୋପ କରନ୍ତୁ ବୋଲି ଜାତୀୟ ସ୍ତରରେ ଏକ ପ୍ରମୁଖ ଗଣମାଧ୍ୟମ ସଂସ୍ଥାକୁ ସାକ୍ଷାତକାର ଦେଇ କହିଛନ୍ତି ନିର୍ଭୟାଙ୍କ ବାପା ବଦ୍ରିନାଥ ସିଂ। ଜଘନ୍ୟରୁ ଜଘନ୍ୟତମ ଅପରାଧରେ ସମ୍ପୃକ୍ତ ଥାଇ ଅଦାଲତଙ୍କ ଦ୍ୱାରା ଫାଶୀ ଦଣ୍ଡରେ ଦଣ୍ଡିତ ହେଉଥିବା ଅପରାଧୀମାନେ ଫାଶୀରୁ ବଞ୍ଚିବା ପାଇଁ ଆଇନ ବ୍ୟବସ୍ଥାରେ ରହିଥିବା ବିଭିନ୍ନ ଗଳାବାଟର ସୁଯୋଗ ନେଇ ଦଣ୍ଡବିଧାନର କାର୍ଯ୍ୟକାରିତାକୁ ବିଳମ୍ବିତ କରାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଦେଶର କ୍ରମାଗତ ଭାବେ ବଢ଼ି ଚାଲିଥିବା ଅପରାଧର ମାତ୍ରାକୁ କମାଇବା ପାଇଁ ଯଦି ସରକାର ଆନ୍ତରିକତାର ସହ ଚାହୁଁଥାନ୍ତି, ତେବେ ସର୍ବପ୍ରଥମେ ଦୁଷ୍କର୍ମ ଓ ହତ୍ୟା ପରି ଜଘନ୍ୟ ଅପରାଧରେ ସମ୍ପୃକ୍ତ ଥାଇ ଅଦାଲତଙ୍କ ଦ୍ୱାରା ଫାଶୀ ଦଣ୍ଡରେ ଦଣ୍ଡିତ ହେଉଥିବା ଅପରାଧୀଙ୍କ ପାଇଁ ରହିଥିବା ରାଜକ୍ଷମା ଆବେଦନ ଓ 14 ଦିନର ମହଲତ ବ୍ୟବସ୍ଥାକୁ ଅଧ୍ୟାଦେଶ ଆଣି ରଦ୍ଦ କରନ୍ତୁ ବୋଲି ଦାବି କରିଛନ୍ତି ନିର୍ଭୟାଙ୍କ ବାପା ବଦ୍ରିନାଥ ସିଂ। ସରକାରୀ ଚାକିରି ଆବେଦନ ପାଇଁ ଆଉ ଦରକାର ପଡ଼ିବନି ଜାତି ଆବାସିକ ପ୍ରମାଣପତ୍ର। ଏଣିକି ସରକାରୀ ଚାକିରି ପାଇଁ ଆବେଦନ କଲେ ଆବେଦନକାରୀଙ୍କୁ ଜାତି ପ୍ରମାଣପତ୍ର କି ଆବାସିକ ପ୍ରମାଣପତ୍ର ଦେବାକୁ ପଡ଼ିବନି। ଆବେଦନ କରିବା ସମୟରେ ସେ କେଉଁ ଜାତିର ଏବଂ କେଉଁ ଅଞ୍ଚଳର ବାସିନ୍ଦା, ସେ ନେଇ ଆତ୍ମଘୋଷଣାନାମା ଦେବେ। ଯଦି ପ୍ରାର୍ଥୀ ପ୍ରଥମ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ଚୂଡ଼ାନ୍ତ ଚୟନ ବେଳେ ତାଙ୍କ ଜାତି ପ୍ରମାଣପତ୍ର ଓ ଆବାସିକ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏନେଇ ଗତକାଲି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନକାରୀମାନେ ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ବିଭିନ୍ନ ପଦବୀ ପୂରଣ ଚୟନ ନିମନ୍ତେ ଆବେଦନ ସମୟରେ ଆତ୍ମଘୋଷଣାନାମା ଦେଇପାରିବେ। ମଧ୍ୟବିତ୍ତ ଗ୍ରାହକଙ୍କ ପାଇଁ ଔରା ଲଞ୍ଚ କଲା ହ୍ୟୁଣ୍ଡାଇ। ଅଟୋମୋବାଇଲ କାର୍ କମ୍ପାନୀ ହ୍ୟୁଣ୍ଡାଇ ପକ୍ଷରୁ ଗତକାଲି ଏହାର ବହୁ ପ୍ରତୀକ୍ଷିତ କାର୍ ଔରାକୁ ଲଞ୍ଚ କରାଯାଇଛି। ଭାରତରେ ଥିବା ମଧ୍ୟବିତ୍ତ ଗ୍ରାହକଙ୍କ ଚାହିଦାକୁ ଦେଖି ଏହି କାର୍ ପ୍ରସ୍ତୁତ କରାଯାଇଥିବା ହ୍ୟୁଣ୍ଡାଇ ପକ୍ଷରୁ କୁହାଯାଇଛି। ଏହି କାର୍ର ମୂଲ୍ୟ 5,79,000ରୁ ଆରମ୍ଭ ହୋଇ 9.22 ଲକ୍ଷ ଯାଏଁ ରହିଛି। ହୁଣ୍ଡାଇରେ ଏହି କାର୍ ଛଅଟି ରଙ୍ଗରେ ଉପଲବ୍ଧ ଥିବାବେଳେ 2019 ମସିହା ଡିସେମ୍ବର ମାସରେ ଏହି କାର୍ର ପ୍ରଥମ ଝଲକ ଦେଖିବାକୁ ମିଳିଥିଲା। ମାତ୍ର 10,000 ଟଙ୍କା ଦେଇ କାର୍ ବୁକିଂ କରିବାର ବ୍ୟବସ୍ଥା ଥିବାବେଳେ ଆଇସିଆଇସିଆଇ ବ୍ୟାଙ୍କ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କର କାର୍ଡ ଦ୍ୱାରା ବୁକିଂ କଲେ 10% ରିହାତି ଦିଆଯିବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଏହାଛଡ଼ା କାର୍ କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଶୂନ୍ୟ ପ୍ରୋସେସିଂ ଫି ସହ 100% ଫାଇନାନ୍ସର ବ୍ୟବସ୍ଥା କରାଯାଇଛି। ହ୍ୟୁଣ୍ଡାଇ ଔରା ଦେଖିବାକୁ ଗ୍ରାଣ୍ଡ i10 ନିଓସ୍ ଭଳି ହୋଇଥିବା ବେଳେ ଏଥିରେ 8 ଇଞ୍ଚର ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ସହ ୱେୟାରଲେସ୍ ଚାର୍ଜର ଭଳି ନୂଆ ସୁବିଧା ଦିଆଯାଇଛି। ଔରା 1.2 ଲିଟର ପେଟ୍ରୋଲ, 1 ଲିଟର ଟର୍ବୋ ପେଟ୍ରୋଲ ସହ 1.2 ଲିଟର ଡିଜେଲ ଭଳି ତିନୋଟି ଇଞ୍ଜିନରେ ଉପଲବ୍ଧ ହେବ। ସେହିପରି ୱାଣ୍ଡର ୱାରେଣ୍ଟି ନାମରେ ତିନି ପ୍ରକାର ୱାରେଣ୍ଟି ଏହି କାର ଉପରେ ଦିଆଯାଇଛି। 3 ବର୍ଷ ବା 1 ଲକ୍ଷ କିଲୋମିଟର, 4 ବର୍ଷ ବା 50,000 କିଲୋମିଟର ସହ 5 ବର୍ଷ ବା 40,000 କିଲୋମିଟର ଭଳି ତିନୋଟି ୱାରେଣ୍ଟି ଅପସନ୍ ଦିଆଯାଇଛି। ଏବଂ କ୍ରିଷ୍ଟଲ ଆୱାର୍ଡ଼ରେ ସମ୍ମାନିତ ହେଲେ ଦୀପିକା। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ସୁଇଜରଲ୍ୟାଣ୍ଡର ଦାଭୋସରେ କ୍ରିଷ୍ଟଲ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ମାନସିକ ସ୍ୱାସ୍ଥ୍ୟ ବିଷୟରେ ସଚେତନତା ସୃଷ୍ଟି କରିବା ଓ ଏହାର ନେତୃତ୍ୱ ନେବା ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଦୀପିକା ଡିପ୍ରେସନ ସହ ନିଜ ଲଢ଼େଇ ବିଷୟରେ କହିଥିଲେ। ଏହା ସହିତ ସେ ସେଠାରେ ପ୍ରେରଣାଦାୟୀ ଭାଷଣ ମଧ୍ୟ ଦେଇଥିଲେ। କାର୍ଯ୍ୟକ୍ରମରେ ଦୀପିକାଙ୍କ ଲୁକ୍ ଖୁବ୍ ଆକର୍ଷଣୀୟ ଥିଲା। କ୍ରିଷ୍ଟଲ ଆୱାର୍ଡ ହାତରେ ଧରି ଭିନ୍ନ ଢଙ୍ଗରେ ସେ ଫଟୋ ମଧ୍ୟ ଉଠାଇଥିଲେ। ସୂଚନାଯୋଗ୍ୟ, ଏହି ଆୱାର୍ଡ ସଂସ୍କୃତିର ବିକାଶ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରାଯାଇଥାଏ, ଯେଉଁମାନେ ନିଜ ଯୋଗଦାନରେ ବିଶ୍ୱର ଉନ୍ନତି କରୁଛନ୍ତି ଓ ଲଗାତାର ପରିବର୍ତ୍ତନ ଆଣୁଛନ୍ତି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।